ହିନ୍ଦୋଳର ଶୈବପୀଠ ଭକ୍ତିମୟ, ଜାଗର ପାଇଁ ଉଜାଗର ଭକ୍ତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ଶୈବପୀଠରେ 11 ତାରିଖ ଗୁରୁବାର କୋଭିଡ ନିୟମକୁ ଦୃଷ୍ଟିରେ ରଖି କଟକଣା ଭିତରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ଉପଖଣ୍ଡର ସର୍ବପୁରାତନ ଶୈବପୀଠ ଯଥା ଚିତଲପୁର ସ୍ଥିତ ଉଗ୍ରେଶ୍ୱର ମନ୍ଦିର, କଙ୍କାଳସ୍ଥିତ ମାତଳେଶ୍ୱର ମନ୍ଦିର ଓ ରଗଲାସ୍ଥିତ ଖୁଣ୍ଟେଶ୍ୱର ମନ୍ଦିରଗୁଡ଼ିକରେ ସରକାରଙ୍କ ଦ୍ୱାରା ଘୋଷିତ କୋଭିଡ ନିୟମକୁ ପାଳନ ପୂର୍ବକ ପ୍ରାତଃ ସମୟରୁ ସମସ୍ତ ମନ୍ଦିରଗୁଡ଼ିକରେ ପର୍ଯ୍ୟାପ୍ତ କ୍ରମେ ସାମାଜିକ ଦୂରତ୍ୱ ବଜାୟ ରଖି ଶ୍ରଦ୍ଧାଳୁମାନେ ମନ୍ଦିରର ଫାଟକ ନିକଟରୁ ଦର୍ଶନ କରି ଫେରୁଥିବା ଦେଖିବାକୁ ମିଳିଥିଲା ଏବଂ ମନ୍ଦିରରେ ରାତ୍ରରେ ଉଜାଗର ରହି ଦୀପ ପୂର୍ବରୁ ଲଗାଇ ବ୍ରତୀମାନେ ମାନସିକ ପୂରଣ ସହିତ ପୂଜାପାଠ କରିଆସୁଥିବା ସମୟରେ ଚଳିତ ବର୍ଷ ସବୁ ମନ୍ଦିରଗୁଡ଼ିକ କୋଭିଡ କଟକଣା ଯୋଗୁଁ ଖାଁ ଖାଁ ଲାଗୁଥିଲା। କେବଳ କିଛି ଭକ୍ତ ମନ୍ଦିର ବାହାରେ ଦୀପ ଜାଳୁଥିବା ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବେ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱକୁ ବଜାୟ ରଖି ଶାନ୍ତି ଶୃଙ୍ଖଳାର ସହିତ ଜାଗର ଯାତ୍ରା ଅନୁଷ୍ଠିତ ହେଉଥିବା ସମୟରେ ରାସୋଳ, ବାଲିମି ଓ ହିନ୍ଦୋଳ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇ ପରିସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ଶୈବପୀଠଗୁଡ଼ିକରେ ରାତ୍ରି ପ୍ରାୟ 10 ଘଣ୍ଟିକା 30 ମିନିଟ୍ ସମୟରେ ମହାଦୀପ ଉଠିଥିଲା। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।